ଚୌଦ୍ୱାରର ଓଟିଏମ୍ କଲୋନୀଠାରେ ଥିବା ସତ୍ୟନାରାୟଣ ମନ୍ଦିରରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସତ୍ୟନାରାୟଣ ମନ୍ଦିରର ସଭାପତି ତଥା ଅଞ୍ଚଳର ସମାଜସେବୀ ଦିଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଏଲ୍ଏର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର, ଜିଲ୍ଲା ଆଇନ ପ୍ରାଧିକରଣ ସଚିବଙ୍କ ସହିତ ଅନ୍ୟ ପିଏଲ୍ର ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନ ସମ୍ବନ୍ଧୀୟ ଯଥା ଲୋକ ଅଦାଲତ, ମଧ୍ୟସ୍ଥତା କେନ୍ଦ୍ର, ପାରାଲିଗାଲ, ସ୍ୱେଚ୍ଛାସେବୀ ସ୍ଥାୟୀ ଲୋକ ଅଦାଲତ ଭଳି ନ୍ୟାୟିକ ବ୍ୟବସ୍ଥା ଉପରେ ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଜଗଦୀଶ ଚନ୍ଦ୍ର ଜେନା ଲୋକମାନଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନର ସାଧାରଣ ଲୋକମାନେ କିପରି ଭାବେ ନିଃଶୁଳ୍କରେ ଆଇନ ସେବାକୁ ବ୍ୟବହାର କରିପାରିବେ, ତାହା ଉପରେ ମଧ୍ୟ ଅବଗତ କରାଯାଇଥିଲା। ପରିଶେଷରେ ମନ୍ଦିରର ସଭାପତି ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳାମାନେ ଆସି ଯୋଗଦାନ ଦେଇଥିଲେ।
Bipin Kumar Choudhury, member, Permanent Lok Adalat for Public Utility Service, Cuttack, as well as panel advocate of District Legal Service Authority.
ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ରାଜ୍ୟ ଆଇନ ସେବା ପ୍ରାଧିକରଣ ଏ ଯେଉଁ ମାଗଣା ଆଇନ ସହାୟତା ଦେଉଛି, ଏହା କେତେ ଦୂର ଲୋକ ଉପକୃତ ହେଉଛନ୍ତି ଆଉ କେତେ ଦୂର ଆଶା କରାଯାଉଛି ଯେମିତି ଆଗକୁ?
ଦେଖନ୍ତୁ, ସମ୍ବିଧାନର ଧାରା 39 କ ହିସାବରେ ସମସ୍ତେ ମାଗଣା ଆଇନ ସେବା ପାଇବା ପାଇଁକା ହକଦାର, ଯେଉଁଠିକି ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ନାଲସା ତରଫରୁ ଯେଉଁ ଆମର ଲିଗାଲ ସର୍ଭିସ୍ ଅଥରିଟିଜ୍ ଆକ୍ଟ ଅଛି, ଧାରା 12 ଅନୁସାରେ, ଏଣୁ ସମସ୍ତେ ପାଇବା ପାଇଁକା ହକଦାର। ଏଣୁ ଆମର ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ବହିରେ ଲେଖା ଅଛି, ଆଇନଟି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକମାନେ ଆର କେମିତି ସଦୁପଯୋଗ କରିବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏ ଯେଉଁ ମିଟିଂଟି ଆୟୋଜନ କରାଯାଉଛି, ତାଙ୍କୁ ସଚେତନ କରିବା ପାଇଁ, ତାଙ୍କର ଯେଉଁଭଳି ଭାବରେ ଅଧିକାର ଅଛି, ସେ ଅଧିକାରକୁ କିଭଳି ଭାବରେ ସାବ୍ୟସ୍ତ କରିବେ, କେଉଁ ସ୍ତରରେ କରିବେ, କେଉଁଠି କରିବେ, ତାଙ୍କୁ ସମ୍ୟକ ସୂଚନା ଦିଆଯାଇକିନି ଆମର ଯେଉଁ ଅଛନ୍ତି ପାରାଲିଗାଲ ଭଲେଣ୍ଟିୟର୍ସ, ପ୍ୟାନେଲ୍ ଲୟର୍ସ, ତାଙ୍କ ସହିତ ସହଯୋଗ କରି କିଭଳି ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁକା ଯେଉଁ ବିଧି ବ୍ୟବସ୍ଥା ଅଛି, ଏହି ମିଟିଂ ମାଧ୍ୟମରେ ଆମେ ସଚେତନ କରାଉଛୁ।
ଏମିତି ଜିଲ୍ଲାର କ'ଣ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରୋଗ୍ରାମ ହେଉଛି ନା ଏଇଠି?
ପ୍ରତ୍ୟେକ କୋଣ ଆମର ପ୍ରତି ମାସରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ପ୍ରତି ମାସରେ ମିନିମମ୍ ଆମର ଦୁଇଟି ପ୍ରୋଗ୍ରାମ୍ କରାହେଉଛି ଏବଂ ଆମର ଜିଲ୍ଲା ଅଣ୍ଡରରେ ଯେଉଁ ଅଛି ତାଲୁକ, ବିଭିନ୍ନ ପ୍ରକାର ଯେଉଁ ଉପଖଣ୍ଡ ଅଛି ଆପଣଙ୍କର ସବ୍ ଡିଭିଜନ, ସେ ସ୍ତରରେ ମଧ୍ୟ ତାଲୁକ ଲିଗାଲ ସର୍ଭିସ୍ କମିଟି ଅଛି। କମିଟି ତାଲୁକ ତରଫରୁ ମଧ୍ୟ ପ୍ରତି ଏରିଆରେ, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟର ସବୁ ଏରିଆକୁ ଆମେ କଭର କରି ପ୍ରତି ମାସରେ ମିଟିଂ କରାଯାଉଛି।
ଏଇ ସଂସ୍ଥା ଜରିଆରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ଯେଉଁ କୁହାଯାଉଛି, ଏଇଟା କେମିତି କ'ଣ ସମ୍ଭବ ହେଉଛି?
ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା କେଉଁମାନେ ପାଇପାରିବେ, କେଉଁଠି ପାଇପାରିବେ, ତାଙ୍କ ପାଇଁ ଧାରା 12 ଅନୁସାରେ ଆମର ଲିଗାଲ ସର୍ଭିସ୍ ଅଥରିଟି ଆକ୍ଟ ଅନୁସାରେ ବର୍ଣ୍ଣିତ ଅଛି। ସାର୍ ମଧ୍ୟ କହିଲେ କେଉଁମାନେ ପାଇପାରିବେ। ବିଶେଷ କରି ଶିଶୁ, ମହିଳା, ମାନସିକ ଯେଉଁମାନେ ମାନେ ବିକାରଗ୍ରସ୍ତ ଅଛନ୍ତି, ବନ୍ଦୀ ଯେଉଁମାନେ ଜେଲରେ ବନ୍ଦୀ କାଟୁଛନ୍ତି, ତାଙ୍କ ପାଇଁ ବେଲ୍ର ବ୍ୟବସ୍ଥା। ତା ଛଡ଼ା ଯେଉଁମାନେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆମର 3 ଲକ୍ଷ ଟଙ୍କାରୁ ଆୟ ଯେଉଁମାନଙ୍କର କମ୍, ସେମାନେ ଏଇ ମାଗଣା ଆଇନ ସେବା ପାଇବା ପାଇଁକା ହକଦାର।
ଆଉ କ'ଣ ପଚାର?
ମୋ ନାଁ କଲ୍ୟାଣୀ ସାହାଣୀ। ମୁଁ 2012ରୁ 2020 ପର୍ଯ୍ୟନ୍ତ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ପାରାଲିଗାଲ ଭଲଣ୍ଟିୟର ଭାବେ କାମ କରୁଥିଲି। ମୋର ନିଜସ୍ୱ ବ୍ୟକ୍ତିଗତ ଅସୁବିଧାରୁ ବର୍ତ୍ତମାନ ମୁଁ ଗୋଟେ ସମାଜସେବୀ ଭାବରେ ସେ ପାରାଲିଗାଲ ଭଲଣ୍ଟିୟର ଏତେ ଉତ୍ସାହ ମୋ ଦେହରେ, ମାନେ ମୋତେ ଏତେ ଶକ୍ତି ଭଗବାନ ଦେଇଛନ୍ତି, ଯେମିତି ଅ ଆ ପଢ଼ିଲା ଭଳିଆ ଆଇନ ବିଷୟରେ କିଛି ନ ଜାଣି ମଧ୍ୟ ଆମେ ଫାଷ୍ଟ ଏଡ଼୍ ଭଳିଆ କାମ କରୁଥିଲୁ। ହଠାତ୍ ଲୋକଙ୍କୁ ଝଗଡ଼ା, ଯେକୌଣସି ବିବାଦ ଭିତରକୁ ନ ନେଇକି ନିଜେ ସମାଧାନ କରିପାରୁଥିଲୁ। ସେଠି ଆମର ଜିଲ୍ଲା ଜଜ୍ ଆମକୁ ପୁରା ମାନେ ଏମିତି ନିର୍ଦ୍ଦେଶ ଦେଇଥିଲେ, ଯେମିତି ସେ ଆମକୁ କହୁଥିଲେ, ଆପଣମାନେ ଆମର ଆଖି, କାନ, ନାକ, ତେଣୁ ଆମ ଇଜ୍ଜତ ସବୁବେଳେ ଆପଣମାନେ ରଖିବେ। ତେଣୁ ମୁଁ ଆଜି ଏଇ ଯେଉଁ ସଚେତନତା କର୍ମଶାଳା, ଆମର ଜିଲ୍ଲା ଜଜ୍ ସାର୍ ଆସିଛନ୍ତି, ଆମର ପ୍ୟାନେଲ୍ ଲୟର୍ ଆସିଛନ୍ତି ବିପିନ କୁମାର ଚୌଧୁରୀ ସାର୍, ଆପଣ ବିଜୟ ସାର୍, ଆମର ପରମାନେଣ୍ଟ ଲୋକ ଅଦାଲତର ସାର୍। ପ୍ରତିବର୍ଷ ତ ସମସ୍ତଙ୍କ ପଦବୀ ପରିବର୍ତ୍ତନ ହେଉଛି, କିନ୍ତୁ ଆମର ଯେଉଁ ଶିକ୍ଷା ଆମକୁ ସେ ଦେଇଯାଇଛନ୍ତି, ତେଣୁ ସେଇଟା ଆମେ ଦିନକୁ ଦିନ ଉତ୍ସାହ ସହକାରେ କରୁଛୁ। ଆମେ କେବେ ଭାବିନୁ ଯେ ଏପର୍ଯ୍ୟନ୍ତ ମୁଁ ପାରାଲିଗାଲ କାମ କରୁନି ବୋଲି, କାହିଁକିନା ମୁଁ ମୋର ପ୍ରତିଦିନ କିଛି ନା କିଛି ସମସ୍ୟା ନେଇକି ମୋ ପାଖକୁ ଲୋକ ଆସନ୍ତି, ପ୍ରାୟ 10-15 ଜଣ, 20 ଜଣ ନିହାତି ଆସନ୍ତି। ତେଣୁ ମୁଁ ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ କାମ ଗୁଡ଼ାକ କରିପାରୁଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ଲୋକଙ୍କ ମନରେ ରହିଛି। ଆଉ ମୁଁ ଭାବୁଛି ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଏ ଆଇନ ସେବାର ପରାମର୍ଶ ନେବା ଦରକାର, କାହିଁକିନା ସମାଜ ଗଠନ ଦିଗରେ ବର୍ତ୍ତମାନ ପ୍ରଥମ କାମ ହେଉଛି ଯେ ପାରାଲିଗାଲ ମାନେ ସୁସ୍ଥ ସମାଜ ଗଠନରେ ଟିକେ ଆସନ୍ତୁ, କାହିଁକି ନା ଆମେ ଯେଉଁ ସମସ୍ୟା ଭିତରକୁ ଘୋଷାଡ଼ି ହେଇଯାଉଛେ, ସେଥିରେ ସମୟ, ପଇସା ଆଉ ଆମର ବହୁତ କ୍ଷତି ହେଉଛି, ମାନ ସମ୍ମାନ ବି ହାନି ହେଉଛି। ତେଣୁ ଆମେମାନେ ଅନୁଭବ କଲୁ ଯେ ଏଇ ପାରାଲିଗାଲ ମାଧ୍ୟମ, ମୋରି ଭଳି ସମାଜସେବୀମାନଙ୍କ ମାଧ୍ୟମରେ ଏ ସମାଜରେ ଗୋଟେ ସୁସ୍ଥ ବାତାବରଣ ଖେଳୁ। ଆଜି ମୁଁ ସମସ୍ତ ସାର୍ଙ୍କୁ ଚୌଦ୍ୱାରରେ ଆସି ଏ ଶିବିରଟି ପରିଚାଳନା କରିଥିବାରୁ ଧନ୍ୟବାଦ ଦେଉଛି। ଏଇଭଳି ଚୌଦ୍ୱାରରେ ଅନେକ ନ ପହଞ୍ଚିବା ଜାଗା, ଅପହଞ୍ଚ ଜାଗା ଅଛି, ସେଠି ସେମାନେ ଏଇ ପ୍ରକାର ପ୍ରୋଗ୍ରାମ କରନ୍ତୁ ଯେଉଁମାନେ ଆଇନ ବିଷୟରେ କିଛି ଜାଣିନାହାନ୍ତି। ଧନ୍ୟବାଦ, ନମସ୍କାର।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।